ଟଙ୍କା ସହିତ ଚାଷୀଙ୍କୁ ମାଗଣା ମିଳିବ ବିଦ୍ୟୁତ୍। ଏମାନଙ୍କୁ ବିଦ୍ୟୁତ୍ ବିଲ୍ ଉପରେ ମିଳିବ 80% ସବସିଡି। ସରକାରଙ୍କ ବଡ଼ ଘୋଷଣା ରହିଛି। ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ସରକାର ଦେଶର କୃଷକମାନଙ୍କୁ ଅନେକ ସୁବିଧା ଯୋଗାଉଛନ୍ତି। ଏହିଭଳି ପରିସ୍ଥିତିରେ ସରକାର ସମସ୍ତ ଚାଷୀଙ୍କୁ ଭଲ ଖବର ଦେଉଛନ୍ତି। ବାସ୍ତବରେ ଫସଲ ବିଫଳତା ହେତୁ ଅନେକ ଥର କୃଷକମାନେ ବିଦ୍ୟୁତ୍ ବିଲ୍ ପୈଠ କରିବାର ଅସମର୍ଥ ହୋଇଛନ୍ତି। ବିଶେଷ କରି ମାର୍ଜିତ ଏବଂ କ୍ଷୁଦ୍ର ଚାଷୀଙ୍କ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏହିପରି କିଛି ସମସ୍ୟାକୁ ଧ୍ୟାନରେ ରଖି ସରକାର ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ମଧ୍ୟ କରନ୍ତି। ଟି-20କୁ ଫେରିଲେ ଅଧିନାୟକ ରୋହିତ, ବିରାଟ। ଜୁନିୟର ଟିମ୍କୁ ନେଇ ଆଫଗାନିସ୍ତାନକୁ ଭେଟିବ ଭାରତ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପାଇଁ ଦଳ ଘୋଷଣା ହୋଇସାରିଛି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଟି-20 ଫର୍ମାଟକୁ ଫେରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହାସହ ଟିମ୍ ଇଣ୍ଡିଆର ସୁପରଷ୍ଟାର ବିରାଟ କୋହଲି ମଧ୍ୟ ଦଳକୁ କମବ୍ୟାକ୍ କରିଛନ୍ତି। ଆଫଗାନିସ୍ତାନ ବିପକ୍ଷ ଏହି ସିରିଜରେ ଦଳର ନେତୃତ୍ୱ ଭାର ଅଧିନାୟକ ରୋହିତଙ୍କ କାନ୍ଧରେ ରହିଥିବା ବେଳେ ଅଂଶାଧିକ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛି ବିସିସିଆଇ। ଟି-20 ଫର୍ମାଟରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇ ଚାଲୁଥିବା ସମସ୍ତ ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ବିସିସିଆଇ। ରୋଗୀଙ୍କ ପ୍ରେସକ୍ରିପସନ୍ ସ୍ପଷ୍ଟ ଭାବେ ଲେଖ, ଏନେଇ ହାଇକୋର୍ଟର ବଡ଼ ଘୋଷଣା। ପ୍ରେସକ୍ରିପସନ୍ ହେଉ ବା ଶବ ବ୍ୟବଚ୍ଛେଦ ରିପୋର୍ଟ ହେଉ, ତାହାକୁ ସ୍ପଷ୍ଟ ଅକ୍ଷରରେ ଲେଖିବାକୁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଶବ ବ୍ୟବଚ୍ଛେଦର ରିପୋର୍ଟ ଓ ପ୍ରେସକ୍ରିପସନରେ କ୍ୟାପିଟାଲ ଅକ୍ଷର ବା ସ୍ପଷ୍ଟ ଭାବେ ପଢ଼ି ହେଉଥିବା ହସ୍ତାକ୍ଷରରେ ଲେଖିବା ପାଇଁ ରାଜ୍ୟ ସମସ୍ତ ଡାକ୍ତରଙ୍କୁ ନିର୍ଦ୍ଦେଶନାମା ଜାରି କରିବା ପାଇଁ ମୁଖ୍ୟ ସଚିବଙ୍କୁ ହାଇକୋର୍ଟରୁ ନିର୍ଦ୍ଦେଶ ଜାରି ହୋଇଛି। ସମସ୍ତ ମେଡିକାଲ ସେଣ୍ଟର, ଘରୋଇ କ୍ଲିନିକ୍, ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଏନେଇ ମୁଖ୍ୟ ସଚିବ ନିର୍ଦ୍ଦେଶନାମା ଜାରି କରିବେ। ଔଷଧ ପରାମର୍ଶ ବା ଚିକିତ୍ସା ଆଇନ ସମ୍ବନ୍ଧୀୟ ରିପୋର୍ଟ ଉପଯୁକ୍ତ ହସ୍ତାକ୍ଷରରେ ବା ଟାଇପ୍ ପଦ୍ଧତିରେ ଲେଖିବା ପାଇଁ ଏହି ନିର୍ଦ୍ଦେଶନାମା ଜାରି କରିବ ହାଇକୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ ହୋଇଛି। ଅତି ସାଂଘାତିକ ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାରୁ 6 ନମ୍ବରରେ ଅଛି ଭୁବନେଶ୍ୱର। ପ୍ରତି ଗମ୍ଭୀର। ଦିନ କେଇଟା ମଧ୍ୟରେ ଦିଲ୍ଲୀ ଅବସ୍ଥା ଭୋଗିଲାଣି ଓଡ଼ିଶା। ରାଜ୍ୟର ଗୋଟିଏ ପଟେ ସହର, ଆଉ ଗୋଟିଏ ପଟେ ବାୟୁ ପ୍ରଦୂଷଣ ଏବେ ଦିଲ୍ଲୀକୁ ଟପୁଛି। ଗତ ସପ୍ତାହରେ ତାଳଚେର, ଅନୁଗୁଳ ବାୟୁ ପ୍ରଦୂଷଣ ଦିଲ୍ଲୀକୁ ଟପି ଯାଇଥିଲା। ଏବେ ବାଲେଶ୍ୱରର ଅବସ୍ଥା ତଦ୍ରୁପ ହୋଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ତଥ୍ୟ ଅନୁଯାୟୀ ବାଲେଶ୍ୱର ସହରରୁ ବାୟୁମାନ ସୂଚକାଙ୍କ ଅତି ସାଂଘାତିକ ସ୍ତରରେ ରହିଛି, ଯାହାକି ଦିଲ୍ଲୀଠାରୁ ଅଧିକ ହୋଇଛି। ଅପରାହ୍ନ 4ଟା ସୁଦ୍ଧା ଦିଲ୍ଲୀ ବାୟୁରେ AQI PM 2.5 ତଥା ଛୋଟ ଧୂଳିକଣାର ମାତ୍ରା 333 ରହିଛି, ଯେତେବେଳେ କି ବାଲେଶ୍ୱରର AQI PM 2.5 ମାତ୍ର 334ରେ ପହଞ୍ଚିଛି। ଜାନୁଆରୀ 15ରୁ ସାବାଡ଼ ହେବେ ନିଶାଡ଼ି ଡ୍ରାଇଭର। କେନ୍ଦ୍ର ସରକାରଙ୍କ ଦ୍ୱାରା ଆସିବାକୁ ଥିବା ନୂଆ ଆଇନ ହିଟ୍ ଆଣ୍ଡ ରନ୍କୁ ଡ୍ରାଇଭରମାନେ ଦେଶବ୍ୟାପୀ ଆନ୍ଦୋଳନରେ ଚେତାବନୀ ଦେଇଥିଲା ବେଳେ ମଦ ପିଇ ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଭୁବନେଶ୍ୱର ବସ୍ ମାଲିକ ସଂଘ ଆଗାମୀ ଦିନରେ ବ୍ୟାପକ ପଦକ୍ଷେପ ନେବାକୁ ଯାଉଛି। ବସ୍ ମାଲିକ ସଂଘ ଆସନ୍ତା 15 ତାରିଖ ଠାରୁ ନିଶାଡ଼ି ଡ୍ରାଇଭରଙ୍କୁ ଯାଞ୍ଚ କରିବ। ହାଇଟେକ୍ ମେଡିକାଲର ବିସ୍ଫୋରଣ ଘଟଣା ପରେ ଏମ୍ସରେ ବନ୍ଧା ପଡ଼ିଛି ଶବ। ହାଇଟେକ୍ ବିସ୍ଫୋରଣ ଘଟଣାରେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ପ୍ରାଣ ହରାଇଥିବା ତୃତୀୟ ବ୍ୟକ୍ତିଙ୍କ ପରିଚୟ ସଙ୍କଟ ପୁଲିସ ସମେତ ଦୁଇ ପରିବାର ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି। ସେ ଜଟଣୀର ଦିଲ୍ଲୀପ ସାମନ୍ତରାୟ ନା ଜ୍ୟୋତିରଞ୍ଜନ ମଲ୍ଲିକ, ତାହା ଏଯାବତ୍ ଜଣାପଡ଼ିନାହିଁ। ମୃତ ବ୍ୟକ୍ତିଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯିବା ପରେ ଶବ ସଂରକ୍ଷଣ ଗୃହରେ ରଖାଯାଇଛି। ଶବର ମୁହଁ ଚିହ୍ନି ହେଉନଥିବା ବେଳେ ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱାତ୍ମକ ବୟାନ ଏହି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ପୁଲିସ ଶବର ପରିଚୟ ଜାଣିବା ପାଇଁ ଡିଏନ୍ଏ ପରୀକ୍ଷା କରାଯାଉଛି। ବିଜେଡି ନେତାଙ୍କ ଇଏ କି ଅବସ୍ଥା! ବାଲେଶ୍ୱରର ମିଶନ ସ୍କୁଲ ଛକ ଜନଗହଳିପୂର୍ଣ୍ଣ ରାସ୍ତା। ନିତିଦିନ ଭଳି ଯିଏ ଯାହା କାମରେ ଯାଉଥାନ୍ତି।
ହଠାତ୍ ଏକ ବଡ଼ ଗାଡ଼ି ଆସି ଅଟକିଗଲା। ଗାଡ଼ିରୁ ଓହ୍ଲାଇଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ଓ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। କେହି କିଛି ବୁଝିପାରିନଥିଲେ। ହଠାତ୍ ଦେଖିଲା ବେଳକୁ ଦୁହେଁ ରାସ୍ତାର ଦୁଇ ପାଖରେ ଠିଆ ହୋଇ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ। ହାତ ଦେଖାଇ ବାଟ କଢ଼େଇ ନେଉଥିଲେ। କାରଣ ଗାଡ଼ିରେ ଆସୁଥିଲେ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ବାଲେଶ୍ୱରର ମିଶନ ସ୍କୁଲ ଛକରେ ପାଣ୍ଡିଆନଙ୍କ ଗସ୍ତ ବେଳେ ବିଧାୟକ ଓ ମନ୍ତ୍ରୀ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ଟ୍ରେନ୍ ଭିତରେ ଘଷି ଜାଳି ନିଆଁ କରୁଥିଲେ ଦୁଇ ଯୁବକ। ଏହି ଘଟଣାରେ ଦୁଇ ଯୁବକଙ୍କୁ ପୋଲିସ ଗିରଫ କରିଛି। ଆସାମରୁ ଦିଲ୍ଲୀ ଯାଉଥିବା ସମ୍ପର୍କ କ୍ରାନ୍ତି ସୁପରଫାଷ୍ଟ ଏକ୍ସପ୍ରେସରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ନିଆଁ ଜାଳିଥିବା ଦୁଇ ଯୁବକଙ୍କୁ ଗିରଫ ହୋଇଛନ୍ତି। ଦୁଇ ଯୁବକ ଚନ୍ଦନ ଏବଂ ଦେବେନ୍ଦ୍ର ସେମାନଙ୍କ ଲଗେଜରେ ଘଷି ନେଉଥିଲେ। ଏହି ଦୁହିଁଙ୍କ ବୟସ 20 ବର୍ଷ ବୟସ ହେବ। ଟ୍ରେନ୍ ଭିତରେ ହଜାର ହଜାର ଯାତ୍ରୀ ବିପଦ ମୁହଁକୁ ଠେଲିଦେଇ ସେମାନେ ଘଷି ଜାଳି ନିଆଁ ଜଳାଉଥିବା ବେଳେ ଉତ୍ତରପ୍ରଦେଶର ଆଠଲିଗଡ଼ଠାରେ ସେମାନଙ୍କୁ ଗିରଫ କରାଯାଇଥିଲା। ଅଟକ ରଖାଯାଇ ଯାଞ୍ଚ କରିବା ପରେ ତାଙ୍କ ବ୍ୟାଗରୁ ଗୋବର ଘଷି ମିଳିଥିଲା। ଅଧିକ ଶୀତ ଲାଗିବାରୁ ବାଧ୍ୟ ହୋଇ ନିଆଁ ଜାଳିଥିବା କହିଛନ୍ତି ଅଭିଯୁକ୍ତମାନେ। କାଲିଠୁ ପରିବହନ ଶ୍ରମିକ ସଂଘର ଧର୍ମଘଟ। ତେଲ ଡିପୋରୁ ବନ୍ଦ ରହିବ ପେଟ୍ରୋଲ ଡିଜେଲ ଲୋଡ଼ିଂ। ଆସନ୍ତାକାଲିଠାରୁ ରାଜ୍ୟରେ ଧର୍ମଘଟକୁ ଓହ୍ଲାଇବ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡ଼ିଂ ବନ୍ଦ ରଖିବ ମହାସଂଘ। ଭାରତୀୟ ନ୍ୟାୟ ସଂହିତା 2023ରେ ଗାଡ଼ି ଚାଳକମାନଙ୍କ ପାଇଁ ଥିବା ଦଣ୍ଡ ବିଧାନକୁ ବିରୋଧ କରି ଧର୍ମଘଟ ଡାକରା ଦେଇଛନ୍ତି ମହାସଂଘ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ସଭାପତି ଜନାର୍ଦ୍ଦନ ପତି। ଆସନ୍ତାକାଲିଠାରୁ ରାଜ୍ୟରେ ଧର୍ମଘଟକୁ ଓହ୍ଲାଇବ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ତେଲ ଡିପୋରୁ ପେଟ୍ରୋଲ ଡିଜେଲ ବନ୍ଦ ରଖିବ ମହାସଂଘ। ଭାରତୀୟ ନ୍ୟାୟ ସଂହିତା 2023ରେ ଗାଡ଼ି ଚାଳକମାନଙ୍କ ପାଇଁ ଦଣ୍ଡବିଧାନକୁ ବିରୋଧ କରି ଧର୍ମଘଟ ଡାକରା ଦେଇଛନ୍ତି ମହାସଂଘ। ଥମୁନି ଜଙ୍ଗଲୀ ହାତୀପଲଙ୍କ ଉପଦ୍ରବ, ଗ୍ରାମବାସୀମାନଙ୍କ ରାସ୍ତାରୋକ ଅଭିଯାନ। ସୁନ୍ଦରଗଡ଼ ରେଞ୍ଜ ଅଧୀନସ୍ଥ ରାଉଲଡେଗା ସେକ୍ସନ ଅନ୍ତର୍ଗତ ତେରିଜୋର, ସହିଆପଡ଼ା, ଭଗତପଡ଼ା, ମହୁଲଗାଁ, ହେଣ୍ଡୁଆକସୁଖା, ରାମପୁର, ଗଇକନାଳି, ଗଣ୍ଡିମରା ଆଦି ଗାଁରେ ସନ୍ଧ୍ୟା ହେଲା ମାତ୍ରକେ ହାତୀପଲଙ୍କ ଉପଦ୍ରବ ଗତ 22 ତାରିଖରୁ ଲାଗି ରହିଛି। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଲିଜୋର ମହୁଲଗାଁ ନିକଟରେ ଶିରମୁଣ୍ଡା ଜଙ୍ଗଲରେ ହାତୀ ଅଛି। ସେଠାରେ ଖାଇବା, ରହିବା, ପାଣିର ସବୁ ଭରପୁର ଥିବାରୁ ରାତିରେ ଘର ଭାଙ୍ଗି ଧାନ ଚାଉଳ ସହ ଘରୋଇ ଉପକରଣ ମାଡ଼ିଦଳି ସର୍ବନାଶ କରି ଦେଉଥିବା ବେଳେ ସକାଳେ ପୁଣି ସେ ଜଙ୍ଗଲକୁ ଚାଲିଯାଉଛି। ସିଂହଦ୍ୱାର ସାମ୍ନାରେ ବିଦେଶିନୀ। ଶ୍ରୀମନ୍ଦିରରେ ବିଦେଶିନୀ ପ୍ରବେଶ କରୁଥିବାର ଅଭିଯୋଗ ଆଣିଲେ ସେବାୟତ। ସିଂହଦ୍ୱାର ସାମ୍ନାରେ ବିଦେଶିନୀ। ଶ୍ରୀମନ୍ଦିରରେ ବିଦେଶିନୀ ପ୍ରବେଶ କରିଥିବାର ଅଭିଯୋଗ ଆଣିଲେ ସେବାୟତମାନେ। ଜଣେ ବିଦେଶିନୀ ଶ୍ରୀମନ୍ଦିରରେ ପ୍ରବେଶ କରିଥିବା ସେବାୟତ ଅଭିଯୋଗ ଆଣିଛନ୍ତି। ଏହି ଘଟଣାରେ ମନ୍ଦିରରେ ଅଣହେତୁ ପ୍ରବେଶ ନେଇ ଚର୍ଚ୍ଚା ବଢ଼ିଛି। ସେହିପରି ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସମହାପାତ୍ର। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ଓଡ଼ିଶାରେ ସରକାରୀ ଚାକିରି। ଚୟନ ହେଲେ ମାସକୁ ଦରମା 35,000 ଟଙ୍କା। ସ୍ଥାୟୀ ନିଯୁକ୍ତି ସୁଯୋଗ। ରାଜ୍ୟ ସରକାର ଅଧୀନରେ ଥିବା ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ କ୍ଲର୍କ, ସିନିୟର ଆକାଉଣ୍ଟ ଓ ଆକାଉଣ୍ଟ କ୍ଲର୍କ ପଦବୀ ପୂରଣ ହେବ। ଏହି ନିଯୁକ୍ତି ପାଇଁ ଆବେଦନ ଅନଲାଇନ୍ ମୋଡ଼ରେ ହେବ। ଏଥିପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲି ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ଛାତ୍ରଛାତ୍ରୀ ଲେଖିବେ ମୋ କଥା ମୋ କାହାଣୀ ପୁସ୍ତକ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରସ୍ତୁତ କରିବେ ନିଜସ୍ୱ ହାତଲେଖା ପୁସ୍ତକ। ଗଳ୍ପ ପଠନ ଓ କବିତା ଆବୃତ୍ତି ମଧ୍ୟ କରିବେ। ନିଜର ଭାଷା ଏବଂ ସାହିତ୍ୟକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀମାନଙ୍କ ଲିଖିତ ପୁସ୍ତକର ଶୀର୍ଷକ ମୋ କଥା ମୋ କାହାଣୀ ରଖାଯିବ। ଏହି କାର୍ଯ୍ୟକ୍ରମ ଆସନ୍ତା 14ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ରୂପାନ୍ତରଣ ହେବା ଉଚ୍ଚ ବିଦ୍ୟାଳୟରେ ଗୋଟିଏ ଦିନ ଅନୁଷ୍ଠିତ ହେବ। ଏହା ସହ ରୂପାନ୍ତରଣ ହୋଇଥିବା ବିଦ୍ୟାଳୟଗୁଡ଼ିକର ସଫଳତା ସମ୍ପର୍କରେ ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅବଗତ କରାଯିବ। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପାଇଁ ସଜବାଜ ଚାଲିଛି। ପ୍ରଭୁ ଶ୍ରୀରାମଙ୍କ ପାଇଁ ଆସୁଛି ସ୍ୱତନ୍ତ୍ର ଉପହାର। ଆସନ୍ତା 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ। ସମୟ ଯେତିକି ପାଖେଇ ଆସୁଛି, ଭକ୍ତମାନଙ୍କ ଉତ୍କଣ୍ଠା ବଢ଼ିବା ସହ ଆୟୋଜକମାନଙ୍କ ତୟାରୀ ସେତିକି ତୀବ୍ର ହେବାକୁ ଯାଉଛି। ସେପଟେ ରାମଲାଲାଙ୍କ ପାଇଁ ଦେଶର କୋଣ ଅନୁକୋଣରୁ ବିଭିନ୍ନ ଉପହାର ଆସୁଛି। ଏହି କ୍ରମରେ ଉତ୍ତରପ୍ରଦେଶ କନୌଜରୁ ଜିସି ତିୱାରୀ ନାମକ ବ୍ୟକ୍ତି ଶ୍ରୀରାମଙ୍କ ପାଇଁ ଆଣିଛନ୍ତି ସ୍ୱତନ୍ତ୍ର ଅତର, ଧୂପକାଠି ଓ ଚନ୍ଦନ କାଠ। ପ୍ରଥମ ଥର ପାଇଁ ପଦ୍ମଫୁଲରୁ ପ୍ରସ୍ତୁତ ହୋଇଛି ଏହି ସ୍ୱତନ୍ତ୍ର ଅତର। ସେହିପରି ମଧ୍ୟପ୍ରଦେଶ ରତଲାମରୁ ଆସିଛି ରୂପାଦୀପ ଏବଂ ରାମତାଲ ଶୈଳେନ୍ଦ୍ର ସୋନି 5 କେଜି ରୂପାରେ ତିଆରି ଏହି ଦୀପ ପ୍ରଦାନ କରିଛନ୍ତି। ଦୀପର ବୈଶିଷ୍ଟ୍ୟ ହେଉଛି ଯେ ଏଥିରେ ଥରେ ଘିଅ ଢାଳିଲେ 72 ଘଣ୍ଟା ପର୍ଯ୍ୟନ୍ତ ଜଳିକି ରହିପାରିବ। ଦେଢ଼ ମାସରେ 41 ଦେଶରେ କରିଛି କାୟା ବିସ୍ତାର। କରୋନା ବିପଦ ସହିତ 2024 ବର୍ଷ ଆରମ୍ଭ ହୋଇଛି। ଏକ ନୂଆ ଭାଇରସ୍ ଜୋଏନ୍ 1 ହେତୁ ସଂକ୍ରମଣର ଘଟଣା ସମଗ୍ର ବିଶ୍ୱରେ ରିପୋର୍ଟ କରାଯାଇଛି। ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି ଯେ ଦେଢ଼ ମାସରେ ଏହି ଜୋଏନ୍ 1 ଭାଇରସ୍ ପ୍ରାୟ 41ଟି ଦେଶରେ ବ୍ୟାପିଯାଇଛି। ସିଙ୍ଗାପୁର ଏବଂ ଆମେରିକା ପରି ଦେଶରେ ସଂକ୍ରମଣର ଅନ୍ୟ ଏକ ସମ୍ଭାବ୍ୟ ତରଙ୍ଗ ବିଷୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସଚେତନ କରୁଥିବା ବେଳେ ଅନ୍ୟପଟରେ ଚୀନରୁ ମିଳିଥିବା ସୂଚନା ଅନୁଯାୟୀ ସେଠାରେ କରୋନା କାରଣରୁ ମୃତ୍ୟୁ ଘଟଣାରେ ଦ୍ରୁତ ବେଗରେ ଗତି କରିବାରେ ଘଟିଛି। ଅର୍ଥ କରୋନାର ଏହି ନୂଆ ଭାଇରସ୍ ପୁଣି ଥରେ ଚିନ୍ତା ବଢ଼ାଇ ସାରିଲାଣି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ।